ଏୟାରପୋର୍ଟ ଖତରନାକ ଭିଡ଼ କ'ଣ ଏବେ ଏତେ ଲୋକ ଯିବା ଆସିବା କଲେଣି।
ଘରଟା ଦେଖିପାରୁଥିବେ ନା, ପୁରା ଖାଁ ଖାଁ ଶୁଭୁଛି, ପୁରା ଖାଲି ଖାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ସଣ୍ଡେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା। ଆଜି ମୁଁ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ, ଇଏ ଟ୍ରାଭେଲ୍ କରିବେ, ଇଏ ଆଜି ଯିବେ ଅଫିସ୍ କାମରେ ହ୍ୟୁଷ୍ଟନ୍ ବାହାରକୁ। ତ ସେଥିପାଇଁ ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି। ଆଜି ବହୁତ ବିଜି ରହିବ। ଲଣ୍ଡ୍ରି ଚାଲିଛି। ତାପରେ ବହୁତ ଦିନ ହେଲାଣି ଫର୍ମାଲ୍ ଡ୍ରେସ୍ ସବୁ ଆଇରନ୍ କରିବାର ଆଦତ ହିଁ ନଥିଲା। ଅଫିସ୍ ହିଁ ଯିବା ଏତେ ପଡ଼ୁନଥିଲା। ତ ଏବେ ଯିବେ ୱିକ୍ଟା ପାଇଁ ପୁରା ଆଇରନିଂ ଚାଲିଛି ଡ୍ରେସ୍ ପତ୍ର। ଆଉ ଟିକେ ରୋଷେଇବାସ କରିକି ସବୁ ରଖିବି ଆଉ ଆଜିର ଖାଇବା ପିଇବା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ପଡ଼ିଯିବ ମୁହଁ ଉପରେ, ଦୂରେ ରଖ, ଦୂରେ ରଖ। ବାବା ବାବା ବାବା, ମୁହଁରେ ପଡ଼ିଯିବ।
ତ ଏଇଠି ଦେଖନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରିଦେଲିଣି। ଆଜି ଗୋଟେ କ୍ୱିକ୍ ଚିକେନ୍ ପଲାଉ ଟାଇପ୍ର ବନେଇବି। ସେଥିପାଇଁ ପ୍ୟାନ୍ରେ ତେଲ ଗରମ କରିକି ସବୁ ଗୋଟା ମସଲା ପକାଇ ଦେଇଛି। ତାପରେ ପିଆଜ କାଟିକି ପକାଉଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଉଛି ଆଉ ତାପରେ ଟମାଟୋ ପକାଇବି। ଟିକେ ଭଲସେ କଷି ହେଇ ଆସିଲା ବେଳକୁ ଚିକେନରେ ମୁଁ ସବୁ ଭଲସେ ମ୍ୟାରିନେଟ୍ କରିକି ରଖିଛି ସବୁ ମସଲା, ବିରିୟାନୀ ମସଲା ହେରିକା, ତ ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ସେଗୁଡ଼ା ରଖିଛି। ତ ସେ ଚିକେନଟା ଏବେ ଆ ଦେହରେ ପକାଇଦେବି ସବୁ ମସଲା କଷି ହେଇ ଆସିଲେ। ଆଉ ଏକାଥରେ ଚାଉଳ ଧୋଇକି ତା ଦେହରେ ପକାଇକି ଗୋଟେ କ୍ୱିକଲି ଚିକେନ୍ ପଲାଉ ବନେଇବି, ଯେଉଁଟାକି ଏବେ ଲଞ୍ଚରେ ଖାଇବୁ। ଆଉ ଟିକେ ତାଙ୍କୁ ଯଦି ହେବ ଦେଇ ବି ଦେବି ରାତିରେ ନେବା ପାଇଁ। ତ ଏଇଆ ଆଜି ଆଉ କିଛି କିଛି ଆଇଟମ୍ ବି ଅଲରେଡ଼ି ମୁଁ ବନେଇବା ଷ୍ଟାର୍ଟ କରିଦେଇଥିଲି ସକାଳୁ, ସାଧା ଆଇଟମ୍, ଯେଉଁଟାକି କାଲି ମୁଁ ଖାଇବି, କାରଣ ମୋତେ ମେ ବି ଟାଇମ୍ ନ ହେଇପାରେ କାଲି ସବୁ ବନେଇବା ପାଇଁ ମାହି ସହିତ, ରୁହି ସହିତ। ତ ଦେଖନ୍ତୁ, ଚିକେନ୍ ଆକ୍ଚୁଆଲି ଏଠି ହାଫ୍ କୁକ୍ ହେଇଛି ଆଉ ମୁଁ ଚାଉଳ ଟିକେ ବତୁରେଇକି ରଖିଥିଲି, ଧୋଇ ସାରିଛି। ସେ ଚାଉଳକୁ ଏବେ ଆରି ଦେହରେ ଏବେ ପକାଇଦେବି। ତ ଚିକେନ୍ ଆଉ ରାଇସ୍ ଏକାଥରେ ସେଇଥିରେ ହେଇଯିବ।
ମା ମୋର କେତେ କେତେ ଡିଫରେଣ୍ଟ ଦେଖାଯାଉଛି ଜାଣିଛୁ ଚୁଟି କାଟିଲା ପରେ। ଆମର ବାପା ଆଜି ଇଭିନିଂରେ ପଳେଇବ। ତୁ ଏବେ ଘରର ମାମା ଯେତେବେଳେ ଧର ମାମା ଆଉ କ'ଣ କାମ କରୁଛି, ତୁ ଘରର ପୁରା ମାନେ ରେସ୍ପନ୍ସିବଲ୍ ପର୍ସନ୍, ରାଇଟ୍? ତୁ ଏପର୍ଯ୍ୟନ୍ତ ଛୋଟ ଛୁଆ ଥିଲୁ। ତ ଧର ମାହି କୋଉଠି ବୁଲୁଛି, ମାହି କ'ଣ କରୁଛି, you have to take care of Mahi. ଯେତେବେଳେ ମାମା ସାମ୍ନାରେ ନାହିଁ।
Even when Mahi does tummy time in the crib.
Tummy time in the crib. Okay. You can just tell Mahi, don't come out of the crib, right? Mahi tries to come out of the crib, right?
Yeah.
Responsible. ତୁ ପାଠ ପଢୁଛୁ, ତାପରେ ବାପା ଯୋଉ ପାଠ ପଢ଼ାଇ ଦେଇଛି, ପାଠ ପଢୁଛୁ, ବୁକ୍ ରିଡ଼ିଂ କରୁଛୁ। ମଣ୍ଡେ ତ ଛୁଟି ଅଛି, you taking your Mahi, okay?
I'm giving Mahi hugs.
Mahi hugs, but Mahi ଯେମିତି କ୍ରାଏ ନ କରେ, ମାମା ଥିଲେ ମାମା will take.
And I'll do cuddle up with Mahi.
Okay, ତାହେଲେ ତୁ ଯଦି କରିବୁ, ତ ପାଇଁ ପାପା କ'ଣ ଆଣିବ କହିଛି?
Doll.
Okay, Mahi ପାଇଁ ସରପ୍ରାଇଜ ଅଛି ନା, ଦେଖିବା, ମୁଁ ତ ଦେଖିବି।
A wig. Mahi's getting a wig.
Okay.
Mm-hmm.
Love you, mama. Let's go pack.
ଇଏ ଏଇଠି ଆଜି ରୁହି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତା ସହିତ ଖେଳୁଛନ୍ତି। ପଳେଇବେ ବୋଲି ୟାଙ୍କର ଆକ୍ଚୁଆଲି ବହୁତ ମନ ଦୁଃଖ, ବହୁତ ଦିନ ପରେ ଯାଉଛନ୍ତି ଯେହେତୁ। ଏମିତି ମାନେ କେତେ 2 ବର୍ଷ 3 ବର୍ଷ ହେଇଗଲାଣି ଏମିତି ଟ୍ରାଭେଲ୍ କରିନଥିଲେ, ଛାଡ଼ିକି ରହିନଥିଲେ। ତ ରୁହି ସହିତ ଏଠି ବର୍ତ୍ତମାନ ତାଙ୍କର ଖେଳ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଆଜି ପୁରା କ'ଣ ଯୁଦ୍ଧକାଳୀନ ଭିତରେ ରୋଷେଇ ଚାଲିଛି। ପଲଉ ରେଡ଼ି?
ହଁ, ପଲଉ ହେଇଗଲାଣି ଅଲମୋଷ୍ଟ, ଖାଇବା ଏବେ।
ଖାଇବା ଚାଲ, ହଁ। ଆଉ କ'ଣ କ'ଣ ହେଇଛି ସବୁ?
ଆଉ ସକାଳୁ ମୁଁ ବନ୍ଧାକୋବି କରିକି ରଖିଦେଇଛି ଏଠି, ଆଉ ଟିକେ ଭଜା ଭାଜିକି ରଖିଦେଇଛି। ଆଉ ରାତିରେ ଆମେ ଇଏ ଖାଇବା, ଆଉ କ'ଣ କହିଲ, ବରା ଘୁଗୁନି ପ୍ଲାନ୍ ଅଛି, ଖାଇକି ଯିବ ଆଉ।
ବରା ଘୁଗୁନି ଅଛି।
ଏଇଟା ସବୁ ଟିକେ କରିକି ରଖିଦେଇଛି, ମୋତେ କାଳେ ଟାଇମ୍ ହବ ନ ହବ ସବୁ ୱିକ୍ ଡେଜ୍ରେ ବୋଲିକି।
ୱିକଡେଜ୍ ପାଇଁ ଠିକ୍ ଅଛି। ମାନେ କ'ଣ ଏବେ ଚିକେନ୍ ପଲଉ ଖାଇଲେ ରାତିରେ ବରା ଖାଇହେବ? ଠିକ୍ ଅଛି ନା, ଏବେ ଟିକେ ଚିକେନ୍ ପଲଉ କମ୍ ଖାଇବି, ରାତିରେ ମୁଁ ନେଇଯିବି ଆଉ ହେଲା। କାଲି ପାଇଁ ହଉ।
ଠିକ ଅଛି। କଣ ପଲଉ ନା ବିରିୟାନୀ କ'ଣ?
ଯାହା ତରତରରେ ଯାହା ହେଇଛି, ପଲାଉ ଟାଇପ୍ର ମ, ବିରିୟାନୀ ଏତେ କିଛି। ରାତିରେ ଟିକେ ନେଇଯିବ ଆକୁ ବି ଟିଫିନରେ, ଆଉ ତ କିଛି ଇଏ ନାହିଁ।
ବଢ଼ିଆ ହେଇଛି।
ତ ଏଇଠି ମୋର ପ୍ୟାକିଂ କରୁଛି ତାଙ୍କର। ଏବେ ଆସିକି ମାନେ ଦିନ 3ଟା 3:30 ହେଲାଣି, ଆଉ 5:30 ବେଳକୁ ସେ ବାହାରି ଯିବେ ଘରୁ। ତ ଆଉ ଟିକେ ରେଷ୍ଟ ନେଇକି ଆଉ ଟିକେ ପରେ ବାହାରିବେ। ଏଇଠି ପ୍ୟାକିଂ ମନ କରି ସବୁ ଜିନିଷ ପୁରଉଛି ତାଙ୍କର ୱିକଲି ଯାହା ସବୁ ଦରକାର।
ଏବେ ଯିବା ଟାଇମ୍ ହେଇଗଲା। ମାହି, ମୁଁ ରୁହି କହିଛି ଟେକ୍ କେୟାର କରିବ ଭାଇ, ଆରାମ ଦେଇ ରହିବ ଆଉ, ବୁଝିଲ? ହୁଁ, କଣ? ତମେ ଯାଅ, ତମେ କଣ ଜାଣିଗଲାଣି ବୋଧେ, ଖାଲି ଖାଲି କାନ୍ଦୁଛି।
ପାପା ଯିବ ତ ହେଲାଣି, ପାପା ପାପା ହେଇକି।
ଧନ ପୁରା ଆଜି ମାନେ ଧନ ଜାଣିଗଲାଣି ବୋଲି ଧନ ଆଜି ମାନେ କେତେ ଦିନ ପରେ ପାପା ପାପା ପୁରା ଡାକିଲା ନା, ପାପା ପୁରା ଡାକିଲା, କଣ ଡାକିଲା, ଏମିତି କଣ ବସିଲା, ଖାଲି କାନ୍ଦୁଛି।
ହୁଁ।
କଣ କହିଲା? ଆଉ କଣ ଡାକିଲା?
ରୁହି, କୁଆଡ଼େ ଯାଉଛୁ?
I'm not going anywhere. I'm taking this stuff for Papa.
ମା Stay there, stay there, stay there. Let me wear my shoes.
Whoa.
ମାମା ହିଁ କାମ କରୁଛି, ପାପା ବ୍ୟାକ୍ କରୁଛୁ, ଓକେ? ମାଟା।
Going to miss Papa?
Bye, Papa.
Okay, stay. I'm going to take care of Mahi, right?
Mm-hmm.
Okay. Yeah.
Bye. Mask need you.
Oh, mask. Car ଆଣି ଆଣିଦେବୁ ଗାଡ଼ି।
Bye, Papa.
Love you, Mama. Call କରୁଛି ହଁ ମାମା।
Okay.
See you, Mama. See you, see you, see you, see you, see you, see you, take care. Chalo, bye. Bye. Airport ଉବରରେ ଯାଉଛି ତ ମାନେ ଏଥରକ ଏଇ ୱିକ୍ରେ ଯେଉଁ ଟ୍ରାଭେଲ୍ ପ୍ଲାନ୍ଟା ଅଛି, ଆକ୍ଚୁଆଲି ଏଇଟା ଗୋଟେ ଟିକେ ମାନେ ଏମିତି କେବେ ମୁଁ ଟ୍ରାଭେଲ୍ କରିନି। ମାନେ ଫାଷ୍ଟ 2 ଦିନ ଅଛି ଉଥା, ସଲ୍ଟ ଲେକ୍ ସିଟି। ତାପରେ ଟ୍ୟୁଜଡେ ଇଭିନିଂରେ ଗୋଟେ ଫ୍ଲାଇଟ୍ ଅଛି ଫିନିକ୍ସ, ଆରିଜୋନାର ଗୋଟେ, ଆରିଜୋନା ଷ୍ଟେଟ୍ର ଗୋଟେ ଫିନିକ୍ସ ବୋଲି ଗୋଟେ ସିଟି ଅଛି, ସେଠିକି ଯାଇକି 2 ଦିନ କାମ ଅଛି। 2 ଦିନ କାମ ପରେ ଥର୍ସଡେ ଇଭିନିଂ ଫେରିବାର ଅଛି। ତ ମୁଁ ସବୁବେଳେ ଯେଉଁ ଟ୍ରାଭେଲ୍ କରେ ଗୋଟେ ଜାଗାକୁ କରେ, କିନ୍ତୁ ଏଥରକ ଗୋଟେ ୱିକ୍ରେ ଦୁଇଟା ପ୍ଲାଣ୍ଟକୁ ଯିବାର ଅଛି। ମାନେ ଏବେ ଏୟାରପୋର୍ଟ ଖତରନାକ ଭିଡ଼। କ'ଣ ଏବେ ଏତେ ଲୋକ ଯିବା ଆସିବା କଲେଣି? ଏବେ ମୋତେ ଲାଗୁଛି କୋଭିଡ଼ ସରିଗଲା ବୋଧେ।
ଏବେ ଆସିକି ଟାଇମ୍ 9:40 ହେଲାଣି, ଆଉ ଘରଟା ଦେଖିପାରୁଥିବେ ନା, ପୁରା ଖାଁ ଖାଁ ଶୁଭୁଛି, ପୁରା ଖାଲି ଖାଲି। ଇଏ ଏବେ ବି ଫ୍ଲାଇଟ୍ରେ ଥିବେ, ପହଞ୍ଚି ନଥିବେ। ଆମର ଏଠି 10ଟା 10:30 ହେଲା ବେଳକୁ ପହଞ୍ଚିବ ବୋଧେ, 10:30। ମୋର ଏଠି 10:30 ହେଇଥିବ, ମାନେ ଆଉ 40 ମିନିଟ୍ସ ପରେ ସେ ସେଠି ଲ୍ୟାଣ୍ଡ କରିବେ। ମୋର ବର୍ତ୍ତମାନ 9:40 ହେଇଛି, ଆଉ ସେଠି ତାଙ୍କର ବୋଧେ ଗୋଟେ ଘଣ୍ଟା ଆଗୁଆ 11:30 ରାତି ହେଇଥିବ ବୋଧେ। ଏବେ 9:40, ରୁହିର ଡିନର୍ ଚାଲିଛି। ରୁହି, କ'ଣ ଖାଉଛୁ ମାମା ଡିନରରେ?
Dosa and chicken.
Yeah, cheese dosa and chicken ଖାଉଛି। ଆଉ ଏଇଆ ଏମିତି ଖାଲି ଖାଲି। ରୁହି, କେମିତି ଲାଗୁଛି ଘର?
Quiet.
Very quiet.
If Papa was here, Mahi would still be awake. She's already asleep. She's been asleep since like 8 o'clock.
କାଲି ପ୍ରେସିଡେଣ୍ଟ ଡେ ପାଇଁ ଛୁଟି ଅଛି, ତ ଏଇଆ ମୁଁ ସେଇ ଯେଉଁ ଚିକେନ୍ ମାନେ ପୁଲାଉ କରିଥିଲି ସେଇଆ ଅଛି, ସେଇଟା ହିଁ ଖାଇଦେବି, ଆଉ କିଛି ବନେଇବାକୁ ଇଚ୍ଛା ହେଉନି। ରୁହି ପାଇଁ ଖାଲି ଦୋସା କରିଦେଲି, ଆଉ ସେଇ ଚିକେନ୍ ପୁଲାଉରୁ ଚିକେନ୍ କାଢ଼ିକି ତାକୁ ଦେଇଛି, ସେ ଖାଉଛି। ବେଡ଼୍କୁ ଯିବୁ ଏବେ।
ମସ୍ତ ଡିଜାଇନ୍ ପୁରା ହେଇଛି ପଛପଟେ। ଏପର୍ଯ୍ୟନ୍ତ ମାନେ ଏକ୍ଜିଟ୍ ଆସିନି, ଏକ୍ଜିଟ୍ ସେପଟେ ଦେଖିଲେ କେମିତି ଗୋଟେ ଆର୍କିଟେକ୍ଚର ମସ୍ତ ଅଛି। Rental car area. Finally ମାନେ ଏୟାରପୋର୍ଟରେ ଗାଡ଼ି ରେଣ୍ଟ ଉଠାହେଲା, ଅଡି A5 ମିଳିଛି। Welcome gift. ତ ରୁମ୍ ଚେକ୍ ଇନ୍ ହେଇଗଲା, ଡନ୍। ମ୍ୟାରିଅଟ୍ ମାନେ ଗୋଟେ ପ୍ରିମିୟମ୍ ମେମ୍ବର ହେଲା ପରେ ସେମାନେ ମାନେ ଗିଫ୍ଟ ରଖିଥିଲେ, that's nice. ତ ଯିବା, ରୁମ୍କୁ ଯିବା।